ଖାଇବା ଜିନିଷ ଆଣି ମାଂସ ଖାଇଲେ କଣ ଅସୁବିଧା କିଛି ଅଛି?
ଆଁ? ତମେ ଗୋରୁ ମାଂସ ଖାଇବ?
ଆମେ ମୁସଲମାନ।
ଏ, ତମେ ଗୋରୁ ମାଂସ ଖାଇବ?
ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ?
ବ୍ୟାସନଗରସ୍ଥିତ ଅହମ୍ମଦନଗରରେ ଗୋମାଂସ ପ୍ରସ୍ତୁତ ଖାଦ୍ୟ ବିକ୍ରି ହେଉଥିବା ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଦୁଇ ଜଣ ଯୁବକ ଗୋମାଂସ ପ୍ରସ୍ତୁତ ବିରିୟାନୀ ନେଇ ଯାଉଥିବା ବେଳେ ଲୋକେ ସେମାନଙ୍କୁ ଧରିଥିଲେ। ବେଆଇନ ଭାବରେ ଗୋମାଂସ କଟାଯାଇ ଅହମ୍ମଦନଗରର ଏକାଧିକ ହୋଟେଲରେ ବିରିୟାନୀ ପ୍ରସ୍ତୁତ ହେଉଥିବା ଖବର ପାଇ ସେଠାରେ କେତେକ ହିନ୍ଦୁ ସଂଗଠନ ଓ ସ୍ଥାନୀୟ ଲୋକେ ଚଢ଼ାଉ କରିଥିଲେ। ଯୁବକଙ୍କୁ ଲୋକେ ଅଟକ ରଖି ପଲିଥିନରେ କ'ଣ ଅଛି ବୋଲି ପ୍ରଶ୍ନ କରିଥିଲେ। ଜବାବରେ ଦୁଇ ଯୁବକ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ତ କଣ ହେଲା?
ଗୋରୁ ମାଂସ ଅଛି, ଦେଖ।
ତ ଖାଇବା ଜିନିଷ ଆଣି।
ହଁ, ଦେଖା, ଏଇଟା କଣ ଦେଖା, କଣ ଅଛି ଦେଖାଅ।
ତ ଆମେ ମାଂସ ଖାଇଲେ କଣ ଅସୁବିଧା କିଛି ଅଛି?
ହଉ, ତମେ ଖୋଲ। ଆଁ? ତମେ ଗୋରୁ ମାଂସ ଖାଇବ?
ଆମେ ମୁସଲମାନ।
ଏ, ତମେ ଗୋରୁ ମାଂସ ଖାଇବ?
ଖାଇବୁନୁ।
ମାନେ ଏଠି ଓଡ଼ିଶାରେ କୁହାହେଇଛି ତମେ ଗୋରୁ ମାଂସ ଖାଇବ?
ହଁ, ସବୁ ଜାଗାରେ ଖାଉଛନ୍ତି, ଆମେ ବି ଖାଇବୁ ଏଇଠି।
ଆଁ? ଆଉ ତମେ ଏଇଠି ଖାଇବ?
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଯାଜପୁର ରୋଡ ପୋଲିସ ଗୋରୁ ମାଂସ ବିରିୟାନୀ ନେଉଥିବା ଦୁଇ ଯୁବକଙ୍କୁ ଧରି ଥାନାକୁ ନେଇଥିଲେ। ଏହି ଘଟଣାରେ ସେଠାରେ ଉତ୍ତେଜନା ଲାଗି ରହିଥିବାରୁ ଯାଜପୁର ରୋଡ ଆଇଆଇସି ଉପେନ୍ଦ୍ର ପ୍ରଧାନ ତୁରନ୍ତ ଅହମ୍ମଦନଗରରେ ଥିବା ହୋଟେଲଗୁଡ଼ିକୁ ବନ୍ଦ କରି ତାଲା ପକାଇଛନ୍ତି। ତେବେ ଅବାଧ ଗୋରୁମାଂସ କାରବାର ପଛରେ କିଏ ରହିଛି ଏବଂ ଏହା ଉପରେ କାହିଁକି ରୋକ ଲାଗିପାରୁନି, ତାହା ବୁଝାପଡ଼ୁନି। ବ୍ୟାସନଗରରୁ ଟୁନା ଗୁରୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।